ହାତକୁ ହାତ ଛନ୍ଦି ବାଟ ଚାଲୁଛନ୍ତି, ଆଦରରେ ପରସ୍ପରକୁ ଖୁଆଇ ଦେଉଛନ୍ତି, ସବୁ କାମ କରୁଛନ୍ତି ସାଙ୍ଗ ହୋଇ। ହୁଏତ ସବୁ ପ୍ରେମୀ ଯୁଗଳ ଏଇଭଳି ହିଁ ଭଲ ପାଇବା ଦିଆନିଆ କରନ୍ତି, କିନ୍ତୁ ଏମାନଙ୍କ କ୍ଷେତ୍ରରେ କାହାଣୀ ଟିକେ ଅଲଗା। ଏଠି କଥାରେ ନୁହେଁ, ଠାରରେ ଠାରରେ ଚାଲୁଛି ପ୍ରେମ। ଏମାନଙ୍କ ପାଟି ଫିଟେ ନାହିଁ, କିନ୍ତୁ ହୃଦୟ ବୁଝେ ହୃଦୟର କଥା। ଇଏ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବାମନ ଯୋଶୀ ଓ ପୁଷ୍ପାଞ୍ଜଳି ପ୍ରଧାନ। ଜନ୍ମରୁ ବାକ୍ଶକ୍ତି ହରାଇଛନ୍ତି ଉଭୟ, ହେଲେ ବି ପରସ୍ପର ମନର କଥା ଅତି ସହଜରେ ବୁଝିପାରନ୍ତି। 5 ବର୍ଷ ତଳେ ଫେସବୁକ୍ରୁ ଆରମ୍ଭ ହୋଇଥିଲା ଉଭୟଙ୍କ ପ୍ରେମ, ଆଉ ତାପରେ ପରିବାରର ସ୍ୱୀକୃତି କ୍ରମେ ଦେଢ଼ ବର୍ଷ ତଳେ ଜୀବନସାଥୀ ପାଲଟି ଯାଆନ୍ତି ଉଭୟ। ଏବେ ଦୁହିଁଙ୍କ ସଂସାର ହସ ଖୁସିରେ ଗଡ଼ୁଥିବା ବେଳେ ପ୍ରେମ ଯେ କେତେ ଶାଶ୍ୱତ, କେତେ ଚିରନ୍ତନ, ଏହି ଦମ୍ପତି ତାର ନିଛକ ଉଦାହରଣ।
ବହୁତ ଖୁସିରେ ରହିଛନ୍ ସେମାନେ। ସେମାନଙ୍କର ସମ୍ପର୍କ ବହୁତ ନିବିଡ଼ ରହୁଛେ। ବହୁତ ସେମାନଙ୍କର ଠିକ୍ ବ୍ୟବହାର ମଧ୍ୟ ଠିକ୍ ଅଛି। ଲୋକ ମଧ୍ୟ ଲୋକଙ୍କ ସହିତ ମଧ୍ୟ ସେମାନଙ୍କର ମିଲାପି ବହୁତ ରହୁଛି। ବହୁତ ସେମାନେ ସୁସମ୍ପର୍କ ରହିକରି ସେମାନେ ରହୁଛନ୍ତି।
ବାହା ହେବାଟା ତ ଦେଢ଼ ବର୍ଷ ହେଇଗଲା। ତାର ଆଗରୁ ଏମାନେ ଫେସବୁକ୍ ଜରିଆରେ ତାଙ୍କର ପ୍ରେମ ଡେଭଲପ୍ କରିଥିଲା। ଆଉ ଯେତେବେଳେ ଆମର ସାମାଜିକ ଜଣା ଆଇଲେ, ସେ ସାମାଜିକ ରୀତି ରିବାଜରେ ତାଙ୍କର ପ୍ରାୟ ଦେଢ଼ ବର୍ଷ ହେଇଗଲା ବାହା କରିଦିଆଯାଇଛି। ଆଉ ଦୁଇଟା ପରିବାର, ସେମାନେ ଦୁଇ ଜଣ ବହୁତ ସୁଖୀରେ ଅଛନ୍। ପ୍ରତ୍ୟେକ ସାମାଜିକ କାମରେ ସେମାନେ ଇନଭଲ୍ଭ ରହୁଛନ୍, ସମସ୍ତଙ୍କ ସାଙ୍ଗେ ସୁସମ୍ପର୍କ ରଖିଛନ୍।
ଏଠି କିନ୍ତୁ ପ୍ରେମର ପରିଭାଷା ଭିନ୍ନ। ଏମାନେ ଭାଲେଣ୍ଟାଇନ୍ସ_ଡେ’ କ'ଣ ତା ବୁଝନ୍ତିନି, ହେଲେ ପ୍ରତିଦିନର ତେଲ ଲୁଣ ସଂଘର୍ଷ ଭିତରେ ଏହି ଦମ୍ପତିଙ୍କ ପ୍ରେମ ଯାହା ଆହୁରି ଗଭୀର ହୋଇ ଚାଲିଛି। ଜୟପୁର ସହର ଖାଲସାହିର ଇଏ ମୁନା ଓ ଅନିତାଙ୍କ କାହାଣୀ, ଯେଉଁଠି ପ୍ରେମ ପରଖିନି ରୂପ। ପ୍ରଥମେ ଫୋନ୍ରେ ମନ ଦିଆନିଆ ଓ ତାପରେ ବର୍ଷେ ତଳେ ବାହାଘର। ମନୋଜଙ୍କ ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ଜାଣିବା ସତ୍ତ୍ୱେ ବି ତାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିନେଇଛନ୍ତି ଅନିତା।
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ତମ ପରିବାର ଠିକ ଠାକ ଚାଲିଛି?
ହଁ।
ବିବାହ ହେଲା ବେଳକୁ ଆଖି ଦୁଷ୍ଟ ଲାଗି ନାହିଁ ବାବୁର?
ନାଇଁ, ଦୁଶୁ ନଥିଲା।
ତମେ ଜାଣିଥିଲ କି ନାଇଁ?
ଜାଣିଥିଲି।
ହେଲେ କେମିତି ମା ବିବାହ ହେଲ?
ତ ଲଭ୍ ମ୍ୟାରେଜରେ ତ ଫୋନରେ କଥା ହେଇକି ଆସିଲେ ଆଉ।
ଭଲ ଚଳାଚଳି, ସେ କାମ କରୁଛି ଝିଅ। ଦୁଇଟା ଘରେ କାମ କରୁଛି ବିଚାରୀ। କାଠ ଫାଠ ସବୁ ଆଣୁଛି, ନିଜେ ରୋଷେଇ କରୁଛି, ସେ ପିଲାପିଲି ଦେଖାଉଛି, ମିଶିକି ଯାଉଛନ୍ତି କାମରେ। ସେ ପୁଅକୁ ଧରିଥାଉଛି, ଇଏ କାମ କରୁଛି ଆଉ।
ଖଡ଼ିଆଳରୁ କୁନାଲ ଚରଣ ବେହେରା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।